କ୍ୟାନ୍ସର ପୀଡ଼ିତ ଶ୍ରମିକ ପରିବାରକୁ ସାହାର୍ଯ୍ୟର ହାତ ବଢ଼ାଇଲା ଫ୍ରିଡମ ଫିଡିଲିଟି ସ୍ୱେଚ୍ଛାସେବୀ ସଂଗଠନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନସ୍ଥ ଅର୍ଥଙ୍ଗା ପଞ୍ଚାୟତର ଅର୍ଥଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ଏପରି ଏକ ଦୁର୍ଦ୍ଦଶା। ଦୁର୍ଦିନରେ କ୍ୟାନ୍ସର ପୀଡ଼ିତ ଶ୍ରମଜୀବୀ କ୍ଷେତ୍ରବାସୀ ବେହେରା। ଏହି 40 ବର୍ଷିୟା କ୍ଷେତ୍ରବାସୀଙ୍କର କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କ୍ଷେତ୍ରବାସୀ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ରୋଗ ଯୋଗୁଁ କାମ କାର୍ଯ୍ୟ କରିପାରୁନଥିବାରୁ ତାଙ୍କ ପରିବାର ଏବେ ଅତ୍ୟନ୍ତ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ପରିବାରର 6 ପ୍ରାଣୀ କୁଟୁମ୍ବଙ୍କ ପେଟରେ ଦାନା ଯୋଗାଡ଼ କରିବାକୁ ସମ୍ବଳ ନାହିଁ। ଗୋଟିଏ ପଟେ କରୋନା ମହାମାରୀର ପ୍ରଭାବ ତ ଅନ୍ୟପଟେ କର୍କଟ ରୋଗର ଦାଉ ସାଜି ପରିବାରର ମେରୁଦଣ୍ଡ ଦୋହଲାଇ ଦେଇଥିବା ବେଳେ ଏହି ପରିବାରକୁ ସାହାର୍ଯ୍ୟର ହାତ ବଢ଼ାଇଛି ଫ୍ରିଡମ ଫିଡିଲିଟି ସ୍ୱେଚ୍ଛାସେବୀ ସଂଗଠନ।
ପେପରରେ ଆଉ ବାହାରିଥିଲା କ୍ଷେତ୍ରବାସୀ ବେହେରା ଭାଇଙ୍କର, ଯିଏକି ସେ ଜଣେ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସରରେ ପାଟି ଆକ୍ରାନ୍ତ ହେଲା ପରେ ଟ୍ରିଟମେଣ୍ଟ ହେଇଥିଲେ କିଛି ଦିନ ପୂର୍ବରୁ। ଯେହେତୁ ବର୍ତ୍ତମାନ ଲକଡାଉନ ସଟଡାଉନ ଚାଲିଛି, ବର୍ତ୍ତମାନ ସେ କୌଣସି କାର୍ଯ୍ୟକ୍ରମ ଯାହା କରୁଥିଲେ ବର୍ତ୍ତମାନ ସବୁ କିଛି ବନ୍ଦ ଅଛି। ତ ତାକୁ ଆଧାର କରି ଆମ ଫ୍ରିଡମ ଫିଡେଲିଟି ଆଜି ଯାଜପୁର ରୋଡ଼ରୁ ଆସି ପହଞ୍ଚିଥିଲା। ପାଖାପାଖି କୁଆଖିଆରୁ 10ରୁ 12 କିଲୋମିଟର ରାସ୍ତା, ତ ବିଭିନ୍ନ ପ୍ରକାରର ବଙ୍କା ଟଙ୍କା ରାସ୍ତା ଦେଇ ଆମେ ଆସି ପହଞ୍ଚିଥିଲୁ ଭାଇଙ୍କ ଘର ପାଖରେ। ଯାହା ଦେଖିଲୁ, ଯାହା ଖବର ପାଇଥିଲୁ, ତାହା ହିଁ ମାନେ ଠିକ୍ କଥା ଥିଲା, ତାହା ହିଁ ମାନେ ତଦନ୍ତ ସାପେକ୍ଷ ଥିଲା କି ହଁ, ଭାଇଙ୍କର ସେଇଆ ହିଁ ସେମ୍ ହେଇଛି। ଘରେ ତାଙ୍କର ବାପା ଅଛନ୍ତି, ମା ଅଛନ୍ତି, ସ୍ତ୍ରୀ, ଛୁଆ ପିଲା, ଛୋଟ ଝିଅ। ତ ଏମାନଙ୍କୁ ଲକ୍ଷ୍ୟ କରି ଯାହା ଆମେ ଦେଖିଲୁ କି ନିହାତି ଏମାନଙ୍କୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ନିହାତି ୟାଙ୍କୁ ସାହାଯ୍ୟ କରିବା ଦରକାର। ସେ ବର୍ତ୍ତମାନ ସେଇ ପରିସ୍ଥିତିରେ ଅଛନ୍ତି ଯେଉଁଠିକି ତାଙ୍କୁ ସବୁକିଛି ଯାହା ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର ତାଙ୍କୁ ମିଳିବା ଦରକାର। ତ ବର୍ତ୍ତମାନ ଯେହେତୁ କାମ ତାଙ୍କ ହାତରେ ନାହିଁ, ତେଣୁ ସେ ଅସୁବିଧା ଅନଟନରେ ଚାଲିଛନ୍ତି। କରୋନା ମହାମାରୀ ତ ଆପଣ ଜାଣିଛନ୍ତି, ସବୁକିଛି ବିଶ୍ୱକୁ ବର୍ବାଦ କରିଦେଇଛି। ତେଣୁ ଆମେ ଯାହା ଆଜି ଦେବା କଥା ତାଙ୍କୁ ଦେଇକି ଗଲୁ। ତ ପ୍ରତିଶ୍ରୁତି ଆମେ ରଖୁଛୁ, ଆଗାମୀ ଦିନରେ ଯାହା ସହଯୋଗ ଆମ ତରଫରୁ ହେବ, ଫ୍ରିଡମ ଫିଡେଲିଟି ତରଫରୁ ଆମେ ନିଶ୍ଚିତ ସହଯୋଗ କରିବୁ।
ସଂଗଠନରେ ଶାସ୍ତ୍ରୀ ବାହାଦୁର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି ସଂଗଠନ ଅନବରତ ଗରିବ ନିରାଶ୍ରୟ ଲୋକଙ୍କୁ ସନ୍ଧାନ କରି ସହାୟତାର ହାତ ବଢ଼ାଇ ଆସୁଛି। ଏଭଳି ପରିସ୍ଥିତିରେ ଆଜି ଫ୍ରିଡମ ଫିଡିଲିଟି ସଂଗଠନ କ୍ଷେତ୍ରବାସୀଙ୍କ ପାଖରେ ପହଞ୍ଚି କିଛି ମାସିକ ଖାଦ୍ୟ ସାମଗ୍ରୀ ଯୋଗାଇଥିଲା ଏବଂ ଆଗାମୀ ଦିନରେ ପରିସ୍ଥିତି ସୁଧୁରିବା ଯାଏଁ ଯାହା ଆବଶ୍ୟକ ତାହା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସଂଘ ଅଧ୍ୟକ୍ଷ ଶାସ୍ତ୍ରୀ ବାହାଦୁର ପ୍ରଧାନ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।